ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ଆତ୍ମହତ୍ୟା ଘଟଣାରେ ବିଜେପି ବିଜେଡି ମୁହାଁମୁହିଁ। ଉଭୟ ପକ୍ଷରୁ 50ରୁ ଅଧିକ କର୍ମୀଙ୍କୁ ଗିରଫ କରି ପୋଲିସ ଅଟକ ରଖିଛି। ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଦଳ ପକ୍ଷରୁ ଝାରସୁଗୁଡ଼ା ଥାନା ସମ୍ମୁଖରେ ଧାରଣା ଦେବାକୁ ପୂର୍ବରୁ ସୂଚନା ଦିଆଯାଇଥିଲା। ସେପଟେ ବିଜେଡି ପକ୍ଷରୁ ବିଜେପି ନେତାଙ୍କ ଗିରଫ ଦାବିରେ ସମାନ୍ତରାଳ ଧାରଣା ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଗଣ୍ଡଗୋଳ ଆଶଙ୍କା କରି ସକାଳୁ ଥାନା ସମ୍ମୁଖରେ 144 ଧାରା ଜାରି ହୋଇଥିଲା। ତେବେ ଏହାକୁ ବେଖାତିର କରି ଉଭୟ ଦଳ ଥାନା ସମ୍ମୁଖରେ ହୋହାଲ୍ଲା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପ୍ରଶାସନ ଆମର ଧାରଣା ବନ୍ଦ କରବାର ଲାଗି, ବିଜେପି ଯେଉଁ ଧାରଣା ଦେବା ଲାଗି ଚାହୁଁଥିଲା, ସେ ଧାରଣାକୁ ବନ୍ଦ କରବାର ଲାଗି ବିଜେଡି ଆଉ ପ୍ରଶାସନ ମିଶିକରି 144 ଜାରି କରିଛନ୍।
ସିଚୁଏସନ୍ କିଛି ନାହିଁ। 3 ଦିନ ପହଲା ଯେବେ ଏତଲା ହେଲା, ସେଦିନେ ନାଗରିକ ସଚେତନ ମଞ୍ଚ ତାର ଅଲ୍ଟିମେଟମ୍ ଦେଇକିରି ଆସିଥିଲା କି 3 ଦିନ ଭିତରେ ଯଦି ଆପଣ ନାଇଁ କଲେ, ରବିବାର ଦିନ ଆମେ ପ୍ରୋଟେଷ୍ଟ କରିବୁ।
ଆଜି ସକାଳୁ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ମତେ 144 ଡିକ୍ଲେୟାର ହେଇଥିଲା, କିନ୍ତୁ ଝଣ୍ଡା ଛକରେ ଉଭୟ ବିଜେପି ଏବଂ ବିଜେଡି ଦଳର ଉଭୟ ଗୋଷ୍ଠୀ ମଧ୍ୟରେ ଆମ୍ନା ସାମ୍ନା ହେଲା। ଆମ୍ନା ସାମ୍ନା ହେଲା ପରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଆମେ ବାଧ୍ୟ ହେଇକି ଦୁଇ ଗୋଟି ଭ୍ୟାନ୍ରେ, ପୋଲିସ ଭ୍ୟାନ୍ରେ ତାଙ୍କୁ ଏଠୁ ଉଠା ହେଇଛି।